ସମୟ ଖେଳ ଦେଖିବାକୁ ଅପେକ୍ଷା କରିଛନ୍ତି।
ଫଟାଗୁଡା ୟୁଥ ଆସୋସିଏସନ ଦ୍ୱାରା ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଖାତିଗୁଡ଼ା ନିକଟସ୍ଥ ଫଟାଗୁଡ଼ା ପୁରୁଣା ଲକ୍ଷ୍ମୀ ପୂଜା ମଣ୍ଡପ ପଡ଼ିଆଠାରେ ଫଟାଗୁଡ଼ା ୟୁଥ ଆସୋସିଏସନ ଦ୍ୱାରା ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଥମ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ତେନ୍ତୁଳିଖୁଣ୍ଟି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା ଓ ସମ୍ମାନିତ ଅତିଥି ଭାବରେ ତେନ୍ତୁଳିଖୁଣ୍ଟି ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଉପସ୍ଥିତ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଅତିଥି ଭାବରେ ଖାତିଗୁଡ଼ା ମାର୍କେଟର ସମାଜସେବୀ କୃପାନିଧି ରାଉତ ଉପସ୍ଥିତ ରହିଥିଲେ। ପ୍ରଥମେ ମୁଖ୍ୟ ଅତିଥି ରତିକାନ୍ତ ପଣ୍ଡା ରିବନ କାଟିବା ସହ ନଡ଼ିଆ ଭାଙ୍ଗି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ମ୍ୟାଚ୍ ଉମରକୋଟ ସହ ନୂଆଗାଁ ମଧ୍ୟରେ ଆରମ୍ଭ ହୋଇଥିଲା। ଏଥିରେ ଉମରକୋଟ ଦଳ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ବିରିଗୁଡ଼ା ସହ ଚକାଚପର ଖେଳ ହୋଇଥିବା ବେଳେ କ୍ୱାର୍ଟର ଫାଇନାଲରେ ଉମରକୋଟ ସହ ବିରିଗୁଡ଼ା ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିରିଗୁଡ଼ା ଦଳ ବିଜୟ ଲାଭ କରିଥିଲେ। ଏହି ଖେଳରେ ରେଫରୀ ଭାବେ ରାୟଗଡ଼ାରୁ ରାମଲାଲ ଭତ୍ରା ରହିଥିଲେ। ଏହି ଖେଳ ଦେଖିବା ପାଇଁ ଖେଳ ପଡ଼ିଆଠାରେ ଆଖପାଖ ଅଞ୍ଚଳର ଶତାଧିକ ଖେଳପ୍ରେମୀମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମ୍ୟାଚ୍ରେ ବାବୁନି ନାୟକ ଓ ରମେଶ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଫୁଲ୍ଲ ନାଗ, ତୀର ନାଗ, ଟୁନା ନାଗ, ଗୌରହରି ହିଆଲ, ବାସୁ ନାଗ, ପପି, ସନୁ, ଅଜିତ, ସୁନମ ପ୍ରମୁଖ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ବ୍ଲକର 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା 25 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।